ବନ୍ଧକ ଦୁର୍ଗକୁ ଭେଦି ଚାଲ ଆମେ ଆଗେଇବା। ପ୍ରୀତିର ପାଖୁଡ଼ା ଦୁନିଆ ବୁକୁରେ ଆମେ ରେ ବିଞ୍ଚି ଦେବା।
ପ୍ରତିବନ୍ଧକ ଦୁର୍ଗକୁ ଭେଦି ଚାଲ ଆମେ ଆଗେଇବା। ପ୍ରୀତିର ପାଖୁଡ଼ା ଦୁନିଆ ବୁକୁରେ ଆମେ ରେ ବିଞ୍ଚି ଦେବା।
ଆମ ଚଲା ପଥେ ଯେତେ ବନ୍ଧନ ହୋଇଯାଉ ଫୁଲହାର।
ଆମ ଚଲା ପଥେ ଯେତେ ବନ୍ଧନ ହୋଇଯାଉ ଫୁଲହାର।
ସାଦରେ ସିଂହାର ପିନ୍ଧିବା ଆମେ ରେ କର୍ମବୀର।
ସାଦରେ ସିଂହାର ପିନ୍ଧିବା ଆମେ ରେ କର୍ମବୀର।
ଆମେ ରେ କର୍ମବୀର, ଆମେ ରେ କର୍ମବୀର, ଆମେ ରେ କର୍ମବୀର।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ସାରଙ୍କର let's no history ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର ଉପସ୍ଥାପନାରେ ମୁଁ ମିସ୍ ପ୍ରଗତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗୁପ୍ତ ସାମ୍ରାଜ୍ୟର ଦ୍ୱିତୀୟ ଦୀପଶିଖା ଦ୍ୱିତୀୟ ଚନ୍ଦ୍ରଗୁପ୍ତ ତାଙ୍କ ସାମ୍ରାଜ୍ୟକୁ ସୁଦୃଢ଼ କରିବା ପାଇଁ କିଭଳି ନୀତି ଅବଲମ୍ବନ କରିଥିଲେ, ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କର ସମୟ କେବେ ଥିଲା? ଉତ୍ତର, 375 ଖ୍ରୀଷ୍ଟାବ୍ଦରୁ 415 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ପ୍ରଶ୍ନ 2, ଦ୍ୱିତୀୟ ଚନ୍ଦ୍ରଗୁପ୍ତ ନିଜକୁ କେଉଁ ଉପାଧିରେ ଭୂଷିତ କରିଥିଲେ? ଉତ୍ତର, ସକାରୀ ଉପାଧିରେ। ପ୍ରଶ୍ନ 3, ସକାରୀ ଶବ୍ଦର ଅର୍ଥ କ'ଣ? ଉତ୍ତର, ଶକମାନଙ୍କର ଅରିକୁ ବୁଝାଏ। ପ୍ରଶ୍ନ 4, ଦ୍ୱିତୀୟ ଚନ୍ଦ୍ରଗୁପ୍ତ ସାମ୍ରାଜ୍ୟ ବିସ୍ତାର ପାଇଁ କେଉଁ ନୀତି ଅବଲମ୍ବନ କରିଥିଲେ? ଉତ୍ତର, ବୈବାହିକ ନୀତି। ପ୍ରଶ୍ନ 5, ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କର ସିଂହାସନ ଆରୋହଣ କେଉଁ ପ୍ରକ୍ରିୟାରେ ସମାହିତ ହୋଇଥିଲା? ଉତ୍ତର, ପିତାଙ୍କ ଦ୍ୱାରା ମନୋନୀତ ପ୍ରକ୍ରିୟାରେ। ପ୍ରଶ୍ନ 6, ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କର ଜ୍ୟେଷ୍ଠ ଭ୍ରାତା କିଏ ଥିଲେ? ଉତ୍ତର, ରାମଗୁପ୍ତ ଥିଲେ। ପ୍ରଶ୍ନ 7, କେଉଁ କାରଣ ଯୋଗୁଁ ସମୁଦ୍ରଗୁପ୍ତ ନିଜର ଜ୍ୟେଷ୍ଠ ପୁତ୍ର ରାମଗୁପ୍ତଙ୍କୁ ଉତ୍ତରାଧିକାରୀ ସୂତ୍ରରେ ସିଂହାସନ ପ୍ରଦାନ କରିନଥିଲେ? ଉତ୍ତର, ରାମଗୁପ୍ତଙ୍କ ନିକଟରେ ଶାସନ ଦକ୍ଷତା ନଥିବା କାରଣରୁ। ପ୍ରଶ୍ନ 8, କେଉଁ କାରଣ ଯୋଗୁଁ ଦ୍ୱିତୀୟ ଚନ୍ଦ୍ରଗୁପ୍ତ ରାମଗୁପ୍ତଙ୍କୁ ହତ୍ୟା କରିଥିଲେ ବୋଲି କଥିତ ଅଛି? ଉତ୍ତର, ରାମଗୁପ୍ତ ନିଜ ପତ୍ନୀ ଧ୍ରୁବଦେବୀଙ୍କୁ ଶକମାନଙ୍କ ହସ୍ତରେ ଅର୍ପଣ କରିବା ପାଇଁ ରାଜି ହୋଇଥିବା କାରଣରୁ। ପ୍ରଶ୍ନ 9, ରାମଗୁପ୍ତଙ୍କ ମୃତ୍ୟୁ ପରେ ଧ୍ରୁବଦେବୀଙ୍କୁ କିଏ ବିବାହ କରିଥିଲେ? ଉତ୍ତର, ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ପ୍ରଶ୍ନ 10, ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କର କନ୍ୟାଙ୍କ ନାମ କ'ଣ ଥିଲା? ଉତ୍ତର, ପ୍ରଭାବତୀ ଗୁପ୍ତ। ପ୍ରଶ୍ନ 11, ପ୍ରଭାବତୀ ଗୁପ୍ତ କିଏ? ଉତ୍ତର, ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ କନ୍ୟା। ପ୍ରଶ୍ନ 12, ପ୍ରଭାବତୀ ଗୁପ୍ତ କେଉଁ ରାଜବଂଶ ସହ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ? ଉତ୍ତର, ନାଗବଂଶ ସହ। ପ୍ରଶ୍ନ 13, ଦ୍ୱିତୀୟ ଚନ୍ଦ୍ରଗୁପ୍ତ କେଉଁ ଭକଟକ ବଂଶୀ ରାଣୀଙ୍କୁ ବିବାହ କରିଥିଲେ? ଉତ୍ତର, ରାଣୀ କୁବେର ନାଗଙ୍କୁ। ପ୍ରଶ୍ନ 14, ଦ୍ୱିତୀୟ ଚନ୍ଦ୍ରଗୁପ୍ତ ସାମ୍ରାଜ୍ୟର ବିସ୍ତୃତି ପାଇଁ କେଉଁ କେଉଁ ରାଜବଂଶ ସହିତ ବୈବାହିକ ସମ୍ପର୍କ ସ୍ଥାପନ କରିଥିଲେ? ଉତ୍ତର, ଭକଟକ ବଂଶ, ନାଗବଂଶ, କଦମ୍ବ ବଂଶ ଏବଂ କୁନ୍ତଳ ବଂଶ ସହ। ପ୍ରଶ୍ନ 15, ଦ୍ୱିତୀୟ ଚନ୍ଦ୍ରଗୁପ୍ତ କେଉଁ ଖ୍ରୀଷ୍ଟାବ୍ଦରୁ କେଉଁ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶକମାନଙ୍କ ସହ ଯୁଦ୍ଧ କରିଥିଲେ? ଉତ୍ତର, 399ରୁ 401 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ପ୍ରଶ୍ନ 16, ଦ୍ୱିତୀୟ ଚନ୍ଦ୍ରଗୁପ୍ତ ଭାରତର ପଶ୍ଚିମାଞ୍ଚଳରେ କେଉଁ କେଉଁ ରାଜ୍ୟ ଜୟ କରିଥିଲେ? ଉତ୍ତର, ଗୁଜୁରାଟ, ମାଲୱାଡ଼, ସୌରାଷ୍ଟ୍ର, କାଠିଆୱାଡ଼ ପ୍ରଭୃତି ରାଜ୍ୟ ସହ। ପ୍ରଶ୍ନ 17, ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ଶାସନ ସମୟରେ ଭାରତର ପଶ୍ଚିମାଞ୍ଚଳ କେଉଁମାନଙ୍କ ନିୟନ୍ତ୍ରଣାଧୀନ ଥିଲା? ଉତ୍ତର, ଶକସାତ୍ରପ ମାନଙ୍କର। ପ୍ରଶ୍ନ 18, ଦ୍ୱିତୀୟ ଚନ୍ଦ୍ରଗୁପ୍ତ କେଉଁ ଶକରାଜାଙ୍କୁ ପରାସ୍ତ କରିଥିଲେ? ଉତ୍ତର, ରୁଦ୍ରସିଂହ ତୃତୀୟ କ୍ଷତ୍ରପଙ୍କୁ ପରାସ୍ତ କରିଥିଲେ। ପ୍ରଶ୍ନ 19, ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କର ଶକ ଯୁଦ୍ଧ ସମ୍ପର୍କରେ କେଉଁ ସୂତ୍ରରୁ ତଥ୍ୟ ହାସଲ କରାଯାଏ? ଉତ୍ତର, ଉଦୟଗିରି ଗୁମ୍ଫାର ଶିଳାଲେଖରୁ। ପ୍ରଶ୍ନ 20, ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମୟରେ ବାଣିଜ୍ୟର ମୁଖ୍ୟ କେନ୍ଦ୍ର କେଉଁଠାରେ ଥିଲା? ଉତ୍ତର, ଉଜ୍ଜୟିନୀ ଠାରେ। ଆଜି ପାଇଁ ଏତିକି। ଆଶା କରେ ଆଜିର କାର୍ଯ୍ୟକ୍ରମଟି ନିଶ୍ଚୟ ଶିକ୍ଷଣୀୟ ଓ ମନଛୁଆଁ ହୋଇଛି। ତେବେ ଗୋଟେ ଲାଇକ୍ ଦ୍ୱାରା ଆମ ଭିତରେ ଶକ୍ତିର ସଞ୍ଚାର କରି ଆମକୁ ଆଗାମୀ ଅଧ୍ୟାୟ ପାଇଁ ଉତ୍ସାହିତ କରନ୍ତୁ। ଆଗାମୀ ଅଧ୍ୟାୟ ସମ୍ପର୍କରେ ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରି ବେଲ୍ ଆଇକନ୍ରେ ପ୍ରେସ୍ କରିବାକୁ ଅନୁରୋଧ। ତାହେଲେ ପୁଣି ଦେଖାହେବ ଆର ଅଧ୍ୟାୟରେ। ନମସ୍କାର।